ନବୀନ ବାବୁଙ୍କ ଫଟୋ ରଖିଲେନି ବା ଶଙ୍ଖ ଚିହ୍ନ ଫଟୋ ରଖିଲେନି, ଏମାନେ ବର୍ତ୍ତମାନ ଦଳ ଛଡ଼ା ହେଇଗଲେଣି। ଶଙ୍ଖ ମାନେ କ'ଣ କରି ସ୍ୱରହୀନ ହେଇଯିବ, ମାନେ ଆଉ ସ୍ୱର ହେବନି। 2024ରେ ବିଜେଡ଼ି ହାରିଯିବା ପରେ ନବୀନ ବାବୁ ଗୋଟେ ଉଦ୍ୟମ କଲେନି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। କେତେକ ଜାଗାରେ ମନମୋହନ ସାମଲଙ୍କର ଛୋଟିଆ ଫଟୋ, କାହିଁକିନା ସଭାପତି ଅଛନ୍ତି ବୋଲି ଦେବାକୁ ତମକୁ ବାଉଣ୍ଡ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଫଟୋ ଲାଗିଥିବ, ଆପଣ ଜାଣିବେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫ୍ୟାନ୍। ଆଉ କେତେଟା ଜାଗାରେ ଦେଖିବେ ଫଟୋରେ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ନବୀନ ବାବୁ ଟିକେ ଡରକୁଳା, କାଳେ ତାଙ୍କ ଚୌକି କିଏ ନେଇଯିବ କି, ବିଜୟ ମହାପାତ୍ର ତାଙ୍କ ପାଇଁ କଣ୍ଟା ହେବ ବୋଲି ସେ ଆଶଙ୍କା କଲେ, ତେଣୁ ତାଙ୍କୁ ବାହାର କରିଦେଲେ।
ନୂଆ ବର୍ଷରୁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବ ବୋଲି ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ ନୂଆ ବର୍ଷ ଆସିଲା ଆଉ ରାଜ୍ୟ ରାଜନୀତିରେ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷର ସ୍ଥିର ସରକାରର ପତନ ପରେ ବର୍ତ୍ତମାନ ସମୟରେ ବିଦ୍ରୋହର ନିଆଁ ଜଳୁଛି କହିଲେ ଭୁଲ ହେବନି। ଏବଂ ଯେଉଁ ଶୁଭେଚ୍ଛା ବାର୍ତ୍ତା 2026 ନୂଆବର୍ଷ ପାଇଁ ଦିଆଗଲା, ସେଥିରେ ଶଙ୍ଖ ଚିହ୍ନ ଆଉ ନବୀନଙ୍କର ଛବି ମଧ୍ୟ ନଥିବା ଅନେକ ସ୍ଥାନରେ ଦେଖାଗଲା। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ବିଷମ ପରିସ୍ଥିତି ଦେଖାଗଲା, ନୂଆବର୍ଷର ଶୁଭେଚ୍ଛା ବାର୍ତ୍ତା ଆଉ ସେଥିରେ ନବୀନ ନାହାନ୍ତି କି ନବୀନଙ୍କ ଶଙ୍ଖ ମଧ୍ୟ ନାହିଁ, ତାକୁ କେମିତି ଦେଖୁଛନ୍ତି?
ନୂଆବର୍ଷ ବ୍ୟାନର ଆଉ ଗୋଟେ ଦଶହରା ବ୍ୟାନର ରାଜନୀତିକୁ ଅନେକ ସଂକେତ ଦିଏ। ଆପଣ ନିରେଖିକି ଦେଖିଲେ, ଆମେ ବିଜେଡ଼ି ଉପରେ ତ ଆଲୋଚନା କରିବା, ତା ପୂର୍ବରୁ ତିନି ଦଳ, ସବୁ ଦଳ ବିଷୟରେ କହିଦେବା। ବିଜୁ ଜନତା ଦଳରେ ପୂର୍ବରୁ ସବୁ ବ୍ୟାନରରେ ନବୀନ ବାବୁଙ୍କ ଫଟୋ କମ୍ପଲସରି। ପୂର୍ବରୁ ମଧ୍ୟ ବିଜୁ ବାବୁଙ୍କ ଫଟୋଟା ବି କମ୍ପଲସରି ରହୁଥିଲା, ବିଜୁ ବାବୁ, ନବୀନ ବାବୁ, ଶଙ୍ଖ ଚିହ୍ନ। ପରବର୍ତ୍ତୀ ସମୟରେ ବିଜୁ ବାବୁ ଉଭେଇ ଗଲେ, ନବୀନ ବାବୁଙ୍କ ଫଟୋଟି କମ୍ପଲସରି ହେଇଗଲା। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାନେ ତିନି ଚାରି ଜଣ ବରିଷ୍ଠ ନେତା, ଆପଣ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ସନା ମହାକୁଡ଼ଙ୍କ କଥା କୁହନ୍ତୁ, ସେପଟେ ରବି ଜେନାଙ୍କ କଥା କୁହନ୍ତୁ, ଖୋଜିଲେ ମଧ୍ୟ ଆହୁରି ମିଳିବେ। ଆମେ ଯେତିକି ଯେତିକି ବ୍ୟାନରର ଖବର ପାଇଛେ ସେଇ ବିଷୟରେ ଚର୍ଚ୍ଚା କରୁଛେ। ଏଥିରେ କେମିତି ବାର୍ତ୍ତା ଦିଆଯାଏ, ସେମାନେ ନବୀନ ବାବୁଙ୍କ ଫଟୋ ରଖିଲେନି ବା ଶଙ୍ଖ ଚିହ୍ନ ଫଟୋ ରଖିଲେନି, ଏମାନେ ବର୍ତ୍ତମାନ ଦଳ ଛଡ଼ା ହେଇଗଲେଣି। ମାନେ ଆଉ ତାଙ୍କର ସେତେ ଜୋସ୍ ନାହିଁ ଦଳ ପାଇଁ, କାହିଁକିନା କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ନବୀନ ଖାଲି ବିଜେଡ଼ିର କୋଟେରୀ ପ୍ରତି ଥିଲା ଆଗରୁ, ଏବେ ନବୀନଙ୍କ ପ୍ରତି ବି ଅସନ୍ତୋଷ ପରିଲକ୍ଷିତ ହେଉଛି ବୋଲି ଗୋଟେ ବାର୍ତ୍ତା ଯାଇଛି। ଆଉ ଯେଉଁମାନେ ନବୀନ ବାବୁଙ୍କ ଫଟୋ ରଖିନାହାନ୍ତି, ଯେଉଁ ବିଜେଡ଼ିର ନେତାମାନେ, ଆପଣ ଭାବି ନିଅନ୍ତୁ ସେ ପଦ୍ମ ପୋଖରୀରେ ଗାଧେଇବା ପାଇଁ ଉଦ୍ୟମ ଆରମ୍ଭ, ମାନେ ଗାମୁଛା ଫାମୁଛା ସଜାଡ଼ିକି ତେଲ ଫେଲ ମାରିକି ରହିଛନ୍ତି, ଖାଲି ସମୟ ଆସିଲେ ବୁଡ଼ୁଟିଏ।
ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା ହେଲା, ରବି ଜେନା ଯେଉଁ ସାମାଜିକ କାର୍ଯ୍ୟକ୍ରମ କଲେ, ସେଥିରେ ନା ରହିଲା ଶଙ୍ଖ, ନା ରହିଲା ନବୀନଙ୍କର ପୋଷ୍ଟର। ଋଷି ସାମନ୍ତରାୟଙ୍କ କଥା ଯଦି ଦେଖିବା, ସିଏ ମଧ୍ୟ ଅସନ୍ତୋଷ। ଅନେକ ନେତା ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଆଉ ନବୀନକୁ ମଧ୍ୟ ଟାର୍ଗେଟ କରିବା। ଯେତେବେଳେ ସବୁବେଳେ କୁହାଯାଉଥିଲା ନବୀନ ହେଉଛନ୍ତି ଆମର ସର୍ବମାନ୍ୟ ନେତା, ବର୍ତ୍ତମାନ ସମୟରେ କ୍ଷମତାରୁ ଯିବା ପରେ ଏଭଳିଆ ପରିସ୍ଥିତି କ'ଣ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଦଳ ପାୱାରରେ ଥିଲାବେଳେ ଗୋଟେ ଲୋଭ ଥାଏ, ଦଳ ପାୱାରରୁ ଗଲା ପରେ ଆଉ କିଛି ମିଳିବାର ଆଶା ହିଁ ନାହିଁ। ତେଣୁ ସେମାନେ ନିଜର ଭବିଷ୍ୟତ ଦେଖନ୍ତି କି ଅନ୍ୟ ଦଳରେ ଦେଖନ୍ତି କିମ୍ବା ନିଜ ଦଳରେ ଗୋଟେ ପତିଆର ବିସ୍ତାର କରିବା ପାଇଁ ଯୋଜନା କରନ୍ତି। ରବି ଜେନା ଗତଥର ତାଙ୍କୁ ଲୋକସଭା ଟିକେଟ୍ ଦେଇଥିଲେ ଭଲ ହେଇଥାନ୍ତା, କ'ଣ ପାଇଁ ଦିଆଗଲାନି ସେ ବି ନିଜେ ଚକିତ। କାହିଁକି ନା ବାଲେଶ୍ୱରରେ ଆଜିକା ଦିନରେ ବିଜୁ ଜନତା ଦଳକୁ ମଜବୁତ କରିବାରେ ରବୀନ୍ଦ୍ର ଜେନାଙ୍କର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। ବହୁତ ଟଙ୍କା ବି ସେ ଖର୍ଚ୍ଚ କରିଛନ୍ତି। ଅବଶ୍ୟ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆହେଇଛି, କିନ୍ତୁ ଲୋକସଭାରେ ଆପଣ ଭାରତୀୟ ଜନତା ପାର୍ଟିରୁ ଆସିଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦେଲେ, ହେଲେ ତାଙ୍କୁ ଦେଲେ ନାହିଁ। ତେଣୁ ଜଣକୁ କ୍ଷୁବ୍ଧ ହେବ ଏଇଥିପାଇଁ ଯେ ଚାଷ କଲୁ ଆମେ, ପରିଶ୍ରମ କଲୁ ଆମେ, ଫସଲ ଅମଳ ବେଳକୁ ଆସିବେ ଆଉ ଜଣେ। ତେଣୁ ତାଙ୍କ ମନ ଭିତରେ ଗୋଟେ ଡକ ରହିଛି। ଏବଂ ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, 2024ରେ ବିଜେଡ଼ି ହାରିଯିବା ପରେ ନବୀନ ବାବୁ ଗୋଟେ ଉଦ୍ୟମ କଲେନି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। ଆଉ ଏ କନଫ୍ୟୁଜନର ମୂଳ କାରଣ ନବୀନ ବାବୁ। ନେତା ପଚାରୁଛନ୍ତି ତାଙ୍କ ପରେ କିଏ, କେତେ ଜଣ ଡରୁଛନ୍ତି ଯେ କାଳେ ପାଣ୍ଡିଆନ ପଳେଇ ଆସିବେ କି, କାରଣ ନବୀନ ବାବୁ ଯାହା ଚାହିଁବେ ତ ସେୟା ମଡ଼େଇ ଦେବେ ନା।
ତେଣୁ ଗୋଟେ କନଫ୍ୟୁଜନ୍ ନବୀନ ବାବୁ ଯେଉଁ ସୃଷ୍ଟି କରିଛନ୍ତି, ଯଦି କନଫ୍ୟୁଜନ୍ଟା ନିଜେ ଦୂର ନ କରିବେ, ତାହେଲେ ଯେଉଁ କହିଛନ୍ତି ବିଜୁ ଜନତା ଦଳ 100 ବର୍ଷ ବଞ୍ଚିବ ବା 100 ବର୍ଷ ଧରିକି ସ୍ୱର ହେବ, ଇଏ ସ୍ୱର ହେବା ବଦଳରେ ଶଙ୍ଖର ମାନେ ଶଙ୍ଖ ମାନେ କ'ଣ କରି ସ୍ୱରହୀନ ହେଇଯିବ, ମାନେ ଆଉ ସ୍ୱର ହେବନି। ଏକ କଥା। ଏବଂ ଦ୍ୱିତୀୟ କଥା, ଆପଣ ଆଉ ଗୋଟିଏ ଲକ୍ଷ୍ୟ କରନ୍ତୁ, ଖାଲି ଆମେ ବିଜେଡ଼ି ଉପରେ ଆଲୋଚନା କଲେ ହେବନି। ଆପଣ ଭାରତୀୟ ଜନତା ପାର୍ଟିର ପୋଷ୍ଟରକୁ ଥରେ ନିରୀକ୍ଷିକି ଦେଖିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ବହୁତ ଲୋକ, ଯେଉଁଠି ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ବଡ଼ ଆଉ ମନମୋହନ ସାମଲଙ୍କ ଫଟୋ ଛୋଟ। ମାନେ ସିଏମ୍ ପିଏମ୍ଙ୍କର ଭଲ ଫଟୋ ଦେଉଛନ୍ତି, ମାନେ ଯଦି ସାଇଜ୍ ଆପଣ ଗୋଟେ ବ୍ୟାନରରେ ଫଟୋର ସାଇଜ୍ ଗୋଟେ ମ୍ୟାଟର୍ସ। ମାନେ ଆପଣ କାହାର ଫ୍ୟାନ୍, ଯାହାର ଫ୍ୟାନ୍ ହେଇଥିବେ ନା ତାଙ୍କ ଫଟୋ ବଡ଼ କି ଲାଗିଥିବ। ଆପଣ ଲକ୍ଷ୍ୟ କରିବେ କେତେକ ଜାଗାରେ ମନମୋହନ ସାମଲଙ୍କର ଛୋଟିଆ ଫଟୋ, କାହିଁକିନା ସଭାପତି ଅଛନ୍ତି ବୋଲି ଦେବାକୁ ତୁମକୁ ବାଉଣ୍ଡ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଫଟୋ ଲାଗିଥିବ, ଆପଣ ଜାଣିବେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫ୍ୟାନ୍। ଆଉ କେତେଟା ଜାଗାରେ ଦେଖିବେ ଫଟୋରେ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି।
ଆପଣଙ୍କ କହିବା ଅନୁସାରେ ଯଦି ଫଟୋ ଅନେକ ବାର୍ତ୍ତା ଦିଏ, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ସମୟରେ ନବୀନକୁ ଗାୟବ କରିସାରିଛନ୍ତି, ଶଙ୍ଖ ଚିହ୍ନକୁ ମଧ୍ୟ ଗାୟବ କରିଛନ୍ତି, ତା ମାନେ ଏଇଟା କ'ଣ ପରୋକ୍ଷରେ ଇଙ୍ଗିତ କରୁଛି କି ଏମାନେ ଆଉ ବିଜୁ ଜନତା ଦଳ ସହିତ ନାହାନ୍ତି ବା ବିଜୁ ଜନତା ଦଳର ନୀତି ଆଦର୍ଶ ସହିତ ନାହାନ୍ତି, ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରିସାରିଛନ୍ତି?
ଦେଖନ୍ତୁ, ଆମେ ସିଧାସଳଖ ଭାବରେ ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରିସାରିଛନ୍ତି ବୋଲି କହିବାଟା ଠିକ୍ ହେବ ନାହିଁ। ଦଳ ଯେତେବେଳେ ଜଣକୁ ନ ପଚାରିଲା, ଦଳର ସଭାପତି ଯେତେବେଳେ ସେମାନଙ୍କର ଅଭିଯୋଗ ଶୁଣିଲେ ନାହିଁ, ଦେବାଶିଷ ସାମନ୍ତରାୟ ବାରମ୍ବାର ନବୀନ ବାବୁଙ୍କୁ ଦେଖା କରିକି ଆଲୋଚନା କରିବାକୁ ଚାହିଁଛନ୍ତି, କିନ୍ତୁ ନବୀନ ବାବୁ ସମୟ ଦେଲେନି। ଯେତେବେଳେ ନବୀନ ବାବୁ ସମୟ ଦେଲେ ନାହିଁ, ତେଣୁ ସେ ନବୀନ ଫଟୋ କାହିଁ ମାରିବେ, ଏଇଟା ଭାବନ୍ତୁ। ତା ମାନେ ନୁହେଁ ଯେ ବିଜେଡ଼ି ଛାଡ଼ି ଦେଇଛନ୍ତି, ମନର କ୍ଷୋଭ ବି ପରିପ୍ରକାଶ କରିଛନ୍ତି। ରବି ଜେନାଙ୍କ କଥା କହୁଥିଲି, ଦଳ ତାଙ୍କୁ ପଚାରିଲା ନାହିଁ, ତେଣୁ ସେ କାଲି ଦେଖିଲେ ଭବିଷ୍ୟତ ଏଥିରେ କ'ଣ ଆଜି ପଚାରୁନାହାନ୍ତି ହାରିଲା ପରେ ବି, ତାହେଲେ ଇଏ କାଲି ଜିତିବା ସ୍ଥିତିକି ଆଇଲେ ମୋତେ କ'ଣ ପଚାରିବେ? ସନା ମହାକୁଡ଼ ଆପଣ ଦେଖିବେ, ସେ ବ୍ୟବସାୟିକ ଲୋକ, ତାଙ୍କର ବେପାର ବାଣିଜ୍ୟ ଦରକାର, ଖଣି ପରିବହନରୁ ସେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦୁଝର ଲୋକ, ସେ ଦେଖିଲେ ନବୀନ ବାବୁ ପାଖରେ ଆଉ ଲାଭ ନାହିଁ। ତାପରେ ନବୀନ ବାବୁ ବି ତାଙ୍କୁ ବହୁତ ହଇରାଣ କରିଛନ୍ତି। ପୂର୍ବରୁ ନବୀନ ବାବୁ ବହୁତ ବଡ଼ ଚଢ଼ଉ କରିଛନ୍ତି, ତାଙ୍କୁ ଧମକ ଦେଇଛନ୍ତି। ତେଣୁ ଏବେ ସେ ଦେଖିଲେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ସହିତ ମୋର 20 ବର୍ଷର ସମ୍ପର୍କ ରହିଛି, ମୁଁ ତାଙ୍କ ସହିତ କାହିଁ ନ ଯିବି? ତେଣୁ ଏମିତି ଅନେକ କଥା ରହିଛି।
ନବୀନ ବାବୁ ଦ୍ୱିତୀୟ ପିଢ଼ିର ନେତା ସୃଷ୍ଟି କରିପାରିନାହାନ୍ତି ବୋଲି ଆଲୋଚନା ହୁଏ ଏବଂ ଯେତେ ନବୀନଙ୍କ ପରେ କିଏ ତାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଆସେ। ପାଣ୍ଡିଆନଙ୍କ କଥା ଚର୍ଚ୍ଚା ହୁଏ, ସୁଜାତାଙ୍କ କଥା ମଧ୍ୟ ଚର୍ଚ୍ଚା ହୁଏ ଏବଂ ତାପରେ ପୁଣି ତାକୁ ଖଣ୍ଡନ କରାଯାଏ। ଯେତେବେଳେ ବର୍ତ୍ତମାନ ଦ୍ୱିତୀୟ ପିଢ଼ିର ନେତା କିଏ ବିଜୁ ଜନତା ଦଳର ସ୍ପଷ୍ଟ ନାହିଁ, ଏହା ଦଳକୁ କେଉଁ ସ୍ଥିତିକି ନେଇଯିବ ଆଉ ଦଳର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଆକଳନ କରନ୍ତି?
ନବୀନ ବାବୁ ଟିକେ ଡରକୁଳା, କାଳେ ତାଙ୍କ ଚୌକି କିଏ ନେଇଯିବ କି। ବିଶେଷ କରି ପ୍ୟାରୀ ମୋହନ ମହାପାତ୍ରଙ୍କ ପ୍ରସଙ୍ଗ ପରେ ପରେ ନବୀନ ବାବୁ ଦେଖିଲେ ମୁଁ ଆଉ ବଡ଼ ନେତା ସୃଷ୍ଟି କରିବାର ନାହିଁ, ନାଇଁ ଖିଲ ନେବାର ନାହିଁ। ମନେକର ଜଣକୁ ଦାୟିତ୍ୱ ଦେଇଥାନ୍ତେ ନମ୍ବର 2 କରିକି, ସେ ସାରା ରାଜ୍ୟ ବୁଲିଥାନ୍ତା। ଯେତେବେଳେ ନବୀନ ବାବୁକୁ ବିରୋଧରେ କାଲି ମଧ୍ୟ ସେ ନବୀନ ବାବୁଙ୍କୁ ବତେଇଥାନ୍ତା ୟା କରିବାକୁ ବାଧ୍ୟ, ନହେଲେ ଆଜ୍ଞା ସେ ଧମକ ଦେଇଥାନ୍ତା। ତେଣୁ ନବୀନ ବାବୁ କ'ଣ କଲେ, ସମସ୍ତଙ୍କୁ ଗୋଟେ ଜିଲ୍ଲାସ୍ତରୀୟ ନେତା କରିଦେଲେ। ଯିଏ ଯାହା ଜିଲ୍ଲାର ରହ, ଯିଏ ଯାହା ନିର୍ବାଚନ ମଣ୍ଡଳୀ ରହ, ଯିଏ ଅନ୍ୟ କୁଆଡ଼େ ହୁଡ଼ା ଡେଇଁକି ଯିବାର ଦରକାର ନାହିଁ କି ବଡ଼ ନେତା ହେବା ଦରକାର ନାହିଁ, ଏଠି ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ନେତା ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁ ଆଉ ସୃଷ୍ଟି କଲେନି ଆଉ କ'ଣ।
ନବୀନ ବାବୁଙ୍କୁ ଯାହା କୁହାଯାଏ, ନବୀନ ବାବୁ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ, କିନ୍ତୁ ରାଜନୀତିକୁ ସହିତ ଜଡ଼ିତ ଥିବା ଏବଂ ତାକୁ ବିଶ୍ଳେଷଣ କରୁଥିବା ଲୋକମାନେ କହନ୍ତି ନବୀନ ବାବୁ ଅତ୍ୟନ୍ତ ଚତୁର ଏବଂ ସେ ବହୁତ ସାର୍ପ ମାଇଣ୍ଡେଡ଼। ଏବଂ ଅନେକ ବରିଷ୍ଠ ନେତା, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକ ଯେଉଁମାନେ ଦଳ ସୃଷ୍ଟିରେ ଅନେକ ଭୂମିକା ଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ଅଲଗା ବାଟ ମଧ୍ୟ ଦେଖାଇ ଦିଆହେଲା। ଯେତେବେଳେ ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ହେଇଛି ଦଳର, ଦଳ ହାରିଯାଇଛି, ସେତେବେଳେ ଦଳର ମଙ୍ଗ ଧରିବ କିଏ? ଏ ଯେଉଁ ଯୁବକମାନେ ଅଛନ୍ତି, ଯେଉଁଭଳି ବିଶୃଙ୍ଖଳା ଚାଲିଛି, ବୟାନବାଜି ଚାଲିଛି, ଆପଣ ବବି ଦାସଙ୍କ କଥା କୁହନ୍ତୁ, ଡାନି ଘଡ଼େଇଙ୍କ କଥା 2 ଦିନ ତଳେ ଯାହା ଚର୍ଚ୍ଚା ହେଉଥିଲା, ତାଙ୍କ ଭିତରେ ସମ୍ପର୍କର ତିକ୍ତତା ଆସିଛି। ଏଇଟା ରାଜ୍ୟ ରାଜନୀତିକି ମଧ୍ୟ ପ୍ରଭାବ କରିପାରେ, ଜିଲ୍ଲା ରାଜନୀତିକି ପ୍ରଭାବ କରିପାରେ। ତାକୁ କେମିତି ଦେଖନ୍ତି? ଏ ଦଳର ମଙ୍ଗ ଧରିବ କିଏ? ପୁଣି ଏ ଯେଉଁ କ୍ଷମତାରୁ ଏମାନେ ଯାଇଛନ୍ତି, ପୁଣି କ୍ଷମତାକୁ ଫେରିବା ପାଇଁ କେଉଁମାନେ ଏହାର ନେତୃତ୍ୱ ନେବା ପାଇଁ ସକ୍ଷମ ଅଛନ୍ତି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଯିଏ ଦଳର ନେତୃତ୍ୱ ନେଉଛି ସେ ଚାହିଁବ ଯେ ମୁଁ କେମିତି ନିଷ୍କଟଙ୍କ ହେବି।
ବିଜୟ ମହାପାତ୍ର ତାଙ୍କ ପାଇଁ କଣ୍ଟା ହେବ ବୋଲି ସେ ଆଶଙ୍କା କଲେ, ତେଣୁ ତାଙ୍କୁ ବାହାର କରିଦେଲେ। ଏବଂ ଆପଣଙ୍କୁ କହିଲି, ପ୍ୟାରୀମୋହନ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଦେଲେ। ସେ ଭାବିଲେ ପ୍ୟାରୀମୋହନ ମହାପାତ୍ର ତ ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସେ ମୋର ପରିଚାଳନା କରେ। ତେଣୁ ଦେଖିଲେ ପ୍ୟାରୀ ବାବୁଙ୍କର ରାଜନୈତିକ ମୋହ ବଢ଼ିଲା, ତେଣୁ ନବୀନ ବାବୁ ଟେନସନ୍ ହେଲେ, ତେଣୁ ତାଙ୍କୁ ବାହାର କଲେ। ତେଣୁ ସେ କହିଲେ ଆଉ କାହାକୁ କରିବାନି, ପୁଣି ଗୋଟେ ପାଣ୍ଡିଆନଙ୍କୁ ପ୍ରଶାସକକୁ ଦାୟିତ୍ୱ ଦେଲେ। ଆପଣ ମାର୍କ କରନ୍ତୁ, ରାଜନେତାଙ୍କୁ ଦାୟିତ୍ୱ ଦେଲେ କିଳା ନେବ। ପ୍ରଶାସକଙ୍କର ଯେହେତୁ ବଡ଼ ଲୋଭ ନଥାଏ, ଆଶା ନଥାଏ, ତେଣୁ ତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଆଉ ରହିଲା ଆଗାମୀ ଦିନରେ ଦାୟିତ୍ୱ କିଏ ନେବେ, ଯେହେତୁ ଆପଣ ନବୀନ ବାବୁ ନେତୃତ୍ୱକୁ ମାରି ଦେଇଛନ୍ତି, ନେତୃତ୍ୱ ସୃଷ୍ଟି କରିନାହାନ୍ତି। ଗୋଟେ ନୂଆ କଥା ହେଉଛି କ'ଣ, ଜନତା ଦଳ ଅମଳରେ ଆପଣ ଲକ୍ଷ୍ୟ କରିବେ ଯେ ଏତେ ନେତା ହେଇଗଲେ ନଳିନୀ ମହାନ୍ତି, ବିଜୟ ମହାନ୍ତି, ଦିଲ୍ଲୀପ ରାୟ, କିଏ ନେତା ହେବ ବୋଲି ବାଡ଼ିଆ ପିଟା ହେଲେ। ଏଠି ନେତା କିଏ ହେବ, କାହିଁକିନା କାହାର ଗୋଟେ ରାଜ୍ୟସ୍ତରୀୟ ଆଉ ଗୋଟେ ନା ଇଏ ନାହିଁ। କିଛି କିଛି ପ୍ରଣବ ପ୍ରକାଶ ଦାସଙ୍କ କଥା କହିପାରିବା, ଅରୁଣ ସାହୁଙ୍କ କଥା କହିପାରିବା, ସଞ୍ଜୟ ଦାସ ବର୍ମା, ଅତନୁ ଶର୍ମା, ଇଏ ଗୋଟେ ଗୋଟେ ସମୟରେ ସବୁ ନେତା ଥିଲେ, ପୁଣି ହଜିଗଲେ। ପୁଣି ମାନେ ଷ୍ଟେଟ୍ ଲେବୁଲ୍ ସଂଗଠନ ଦାୟିତ୍ୱ ଯେତେବେଳେ ନ ମିଳିଲା, ତେଣୁ ସେମାନଙ୍କର ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳ ସ୍ଥିତିଟାକୁ ଏମାନେ ଜାଣିପାରିଲେନି। ତେଣୁ ନବୀନ ବାବୁଙ୍କର ଗୋଟିଏ ବର୍ତ୍ତମାନ କାମ ରହିବା ଦରକାର ଯେ ସେ ନେତୃତ୍ୱ ସୃଷ୍ଟି କରନ୍ତୁ। ଆଟଲିଷ୍ଟ ନବୀନ ବାବୁଙ୍କ ପରେ ପରେ ବିଜୁ ଜନତା ଦଳ ତ ବଞ୍ଚିକି ରହିପାରିବ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଦଳରେ ଯେଉଁଭଳି ଭାବରେ କନ୍ଦଳ ଦେଖାଯାଉଛି, ବୟାନବାଜି ଚାଲୁଛି, ଅସନ୍ତୋଷ ଦେଖାଯାଉଛି, ଏସବୁକୁ ପ୍ରଶମିତ କରିବା ପାଇଁ, ଏସବୁର ସମାଧାନ କରିବା ପାଇଁ ନବୀନ ସକ୍ଷମ ହେବେ ନା ଏ ଦଳର ସ୍ଥିତି ଆଗାମୀ ଦିନରେ ଭୁଷୁଡ଼ି ପଡ଼ିବ?
ନବୀନ ଜଣେ ଦକ୍ଷ ନେତା। ଦକ୍ଷ ନ ହୋଇଥିଲେ 97 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳକୁ ହାତ ମୁଠାରେ ରଖିନଥାନ୍ତେ। ସକ୍ଷମ ଆଉ ଲୋକପ୍ରିୟ ନେତା ହେଇଥିଲେ, ଦକ୍ଷ ନଥିଲେ ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ନବୀନ ଆଉ ବହୁତ କିଛି ଜାଣନ୍ତି, ସବୁ ବୁଝନ୍ତି। ଆଜିକା ଦିନରେ ମଧ୍ୟ ବିଜେଡ଼ିକି ସେ ହିଁ ବୁଝିକି ଚଲାଉଛନ୍ତି, ଟିଟ୍ ବାଇଟ୍ ମାନେ ପ୍ରତିଦିନ ସେ ଅପଡ଼େଟ୍ ନେଉଛନ୍ତି। ତେଣୁ ନବୀନ ବାବୁ ଚାହିଁଲେ ଅନେକ କିଛି କରିପାରିବେ, କିନ୍ତୁ ସେ କାହିଁକି ନୀରବ ରହିଛନ୍ତି ମା ଗଙ୍ଗେଇକୁ ଜଣା।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ବାବୁଙ୍କ ସହିତ। ସେ ତାଙ୍କର ମତ ରଖୁଥିଲେ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ସୃଷ୍ଟି ହେଇଛି ଆଉ ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତାରୁ ମଧ୍ୟ ଶଙ୍ଖ ଆଉ ନବୀନଙ୍କର ଯେତେବେଳେ ପୋଷ୍ଟରରୁ ଫଟୋ ମଧ୍ୟ ଗାୟବ ହୋଇସାରିଛି, ଦଳର ସ୍ଥିତି କ'ଣ ହେବ ଆଗାମୀ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ, ଏବେଠାରୁ କହିବା ମୁସ୍କିଲ।